ମୁଁ ପ୍ରଦୀପ କୁମାର ପଟ୍ଟନାୟକ, ଟ୍ରାଫିକ ଇନ୍ସପେକ୍ଟର, ଆରଟିଓ ବରଗଡ଼। ବର୍ତ୍ତମାନ ଯେଉଁ ଆଜି ଯେଉଁମାନେ ଅଭିଯୋଗ କରିବାକୁ ବରଗଡ଼ ଜନସାଧାରଣ ଆସିଥିଲେ, ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଗାଡ଼ି ସବୁ ଥାନାରେ ଡିଟେନ୍ କରାହେଉଛି, ବରଗଡ଼ବାସୀ ହଇରାଣ ହେଉଛନ୍ତି। ସେମାନେ ବିଭିନ୍ନ କାମରେ, ଅର୍ଜେଣ୍ଟ କାମରେ ଯାଉଛନ୍ତି, ଯଦ୍ୱାରା କି ତାଙ୍କର ଅସୁବିଧାରେ ପଡ଼ୁଛନ୍ତି। ଆଉ ତାଙ୍କ ପାଖରେ ବର୍ତ୍ତମାନ ଯେଉଁ ଆଇନ ଅନୁସାରେ ଯେତିକି ଫାଇନ୍ ହେଉଛି, ସେ ତତ୍କ୍ଷଣାତ ଦେବା ପାଇଁ ବି ସେମାନେ ଅସମର୍ଥ ପ୍ରକାଶ କରୁଛନ୍ତି। ତାପରେ ଅଭିଯୋଗ କରିବାକୁ ଆସିଥିଲେ। ଆମେ ତାଙ୍କର ଅଭିଯୋଗ ଯାହା ସବୁ କହିଲେ ଆମେ ଶୁଣିଲୁ। ଆମେ ସେ ଅନୁସାରେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ସେ ଅନୁସାରେ ନୀତିଗତ ନିଷ୍ପତ୍ତି ତାପରେ ନିଆଯାଇକି କେମିତି ବରଗଡ଼ ଭଳି ଅସୁବିଧାରେ ନ ପଡ଼ିବେ ଏବଂ ତାଙ୍କୁ ଭବିଷ୍ୟତରେ ବର୍ତ୍ତମାନ ଯେଉଁ ଅସୁବିଧା ଭୋଗୁଛନ୍ତି ବୋଲି ତାଙ୍କର ଅଭିଯୋଗ କରୁଛନ୍ତି, ସେ ଜିନିଷ କେମିତି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ବରଗଡ଼ବାସୀଙ୍କର ଯାହା ଅସୁବିଧା ହେଇଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରାଯିବ। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ହେଉଛି କ'ଣ କହିଲେ, ବର୍ତ୍ତମାନ ଯେଉଁ ଗାଡ଼ି ଚୋରି ସଂଖ୍ୟା ବଢ଼ିଥିଲା ଆଉ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଗାଡ଼ି ଚଲାଉଥିଲେ, ତେଣୁ ବର୍ତ୍ତମାନ 1/4/19 ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ୍ କଲେ, 1/4/19ରୁ ସବୁ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏବଂ ନୂତନ ଗାଡ଼ିରେ, ଏବଂ ଯେଉଁଗୁଡ଼ା ପୁରୁଣା ଗାଡ଼ି ଅଛି ତା'ର ସବସିକ୍ୱେଣ୍ଟଲି ସେଗୁଡ଼ା ସବୁ ଚେଞ୍ଜ କରାଯିବ, ଯଦ୍ୱାରା କି ସେ ନମ୍ବରଟା ଆଉ ଚେଞ୍ଜ ହେଇପାରିବନି କି ଗାଡ଼ି ଚୋରି ହେଲେ କି ତାକୁ ଆଉ କୌଣସି ପ୍ରକାର ଅଲଗା ଜାଗାରେ ଲଗେଇ ପାରିବନି। ଯେହେତୁ ସେଇଟା ଆମର ସିଷ୍ଟମ୍ ଅଛି, ଯେଉଁମାନେ ଅଥରାଇଜ୍ ଡିଲର ଅଛନ୍ତି ସେଇ ଡିଲର ସେଇ ସୋରୁମ୍ରେ ହିଁ ସେଇଟା ଆଫିସ୍ କରାଯିବ। ତେଣୁ ସେ ଅନୁସାରେ ଗାଡ଼ି ଚୋରିକି ରୋକିବା ପାଇଁ ଏବଂ ସବୁ ଯେଉଁ ଫର୍ଜରୀ ଗାଡ଼ି ଚାଲିଛି ରୋକିବା ପାଇଁ ତାକୁ ଏ ନମ୍ବର ପ୍ଲେଟ୍ କରାହେଇଥିଲା, ଯେଉଁଟାକି ତାର ବି ସୁଫଳ ମିଳିଛି ଏବଂ କିଛି ବି ଗାଡ଼ି ଚୋରି ବର୍ତ୍ତମାନ କମିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଲା ପରେ। କିନ୍ତୁ ଯେହେତୁ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବହୁତ ଗାଡ଼ି ଚାଲିଛି, ତା ଭିତରେ ବି ପୋଲିସ ନୋଟିସ୍କୁ ଆସୁଛି, ବିଭିନ୍ନ ପ୍ରକାର ଇଏ ହେଉଛି, ସବୁ ଘଟଣା ଘଟୁଛି। ସେ ଅନୁସାରେ ତାକୁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା ଯେ ହାଇ ସିକ୍ୟୁରିଟି ନମ୍ବର ଲଗାନ୍ତୁ। ସେ ଅନୁସାରେ ଗୋଟେ ବର୍ତ୍ତମାନ ଦେଖନ୍ତୁ, ଯେତେ ଆୱାରନେସ୍ କଲେ ବି ଲୋକଙ୍କ ଉପରେ ଟିକେ ଆକ୍ସନ୍ ନହେଲେ, ସମସ୍ତେ ଖରାପ ଲୋକ ଆଜ୍ଞା ନୁହନ୍ତି, କିନ୍ତୁ ତା ଭିତରେ କିଛି ଖରାପ ଲୋକ ଅଛନ୍ତି, ସେମାନେ ଆୱାରନେସ୍ କଲେ ବି ଶୁଣିବେ, ତାଙ୍କର ପଳାଉଛନ୍ତି, ବୁଝିଲେ। ତେଣୁ ଟିକେ ଆକ୍ସନ୍ ହେଲେ, ବୁଝିଲେ, ଆକ୍ସନ୍ ହେଲେ ଗୋଟେ ମେସେଜଟା ଯିବ ନା ରହୁ ବରଗଡ଼ ଜିଲ୍ଲାରେ ଯିଏ ଅବୈଧ ଗାଡ଼ି ସବୁ ସେଗୁଡ଼ା ଚଳିବନି, ପୋଲିସ ଧରୁଛନ୍ତି କି ଆରଟିଓ ବାଲା ଫାଇନ୍ କରୁଛନ୍ତି, ବୁଝିଲେ। କିନ୍ତୁ ସେ ଅନୁସାରେ ବର୍ତ୍ତମାନ ସେ ଉପରେ ଟିକେ ଆକ୍ସନ୍ ନିଆହେଇଥିଲା। ଯେହେତୁ ବରଗଡ଼ବାସୀ ଅସୁବିଧା ଭୋଗିଲେ, ଆଜି ଯାହା ଆସିକି ଅଭିଯୋଗ କରିଛନ୍ତି, ସେ ଅନୁସାରେ ଆମେ ଉପରିସ୍ଥ ଅଧିକାରୀ ଜଣେଇକି ତାପରେ କ'ଣ ଗୋଟେ କାର୍ଯ୍ୟ ପଦକ୍ଷେପ ନେବୁ ନା। ଆଜ୍ଞା ଦେଖନ୍ତୁ, କିଛି ବର୍ଷ ତଳେ ବର୍ଷକୁ ଥରେ ମାତ୍ର ୱାନ୍ ୱିକ୍ ହେଉଥିଲା ଆୱାରନେସ୍ ପ୍ରୋଗ୍ରାମ୍, ସେଇଟାକି ଜାନୁଆରୀ ମାସରେ ହେଉଥିଲା। କିନ୍ତୁ ଏବେ ଦେଖନ୍ତୁ, Government of India, Government of Odisha ତରଫରୁ, ପରିବହନ ବିଭାଗ ତରଫରୁ ବିଭିନ୍ନ ଟାଇମ୍ରେ, ବିଭିନ୍ନ ଫେଜ୍ରେ, ବିଭିନ୍ନ ଇଏରେ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି। ଆମେ ନିକଟରେ ଗଲା ମାସ 20 ତାରିଖରେ ବି ସବୁ ଆୱାରନେସ୍ ପ୍ରୋଗ୍ରାମ୍ କରିକି ସବୁ ଆମର ସ୍କୁଲ ଷ୍ଟୁଡେଣ୍ଟ, NCC ପିଲାଙ୍କୁ ନେଇକି ସବୁ କରିଥିଲୁ। ସଂସ୍କାର ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ତାପରେ ଆମର ଗାନ୍ଧୀ ଛକରେ ରହିକି ସବୁ ଜିନିଷ ଆୱାରନେସ୍ କରିଥିଲୁ, ଫାଇନ୍ ବି କରିଥିଲୁ, ବୁଝିଲେ କି। ଆମ ମଝିରେ ବି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ବି ମିଶିକି ଗୋଟେ ଆୱାରନେସ୍ ହେଇଥିଲା, ଯେଉଁମାନେ ହେଲମେଟ୍ ପିନ୍ଧି ଯାଉଛନ୍ତି ତାଙ୍କୁ ଗୋଲାପ ଫୁଲ ବଣ୍ଟା ହେଇଥିଲା, ବୁଝିଲେ। ହେଇଥିଲା ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ, ଆମର ଓନ୍ ଡିପାର୍ଟମେଣ୍ଟରୁ ପୋଲିସ ସାଙ୍ଗରେ ପ୍ରତି ବର୍ତ୍ତମାନ ଆୱାରନେସ୍ ଚାଲିଛି। କିନ୍ତୁ ଆଜ୍ଞା ସମସ୍ତେ ଟିକେ ସଚେତନ ହେବା ଦରକାର। ଜିନିଷ ଯେ ଆମେ ଆୱାରନେସ୍ କରୁଛୁ, ଆମ ପାଇଁ କରୁନୁ, ଲୋକଙ୍କ କେମିତି ଜୀବନ ରକ୍ଷା ହେବ, ଦୁର୍ଘଟଣା ହାର କେମିତି କମିବ, ବୁଝିଲେ, ସେଥିପାଇଁ ଆମେ ଆୱାରନେସ୍ କରୁଛୁ। ଆଉ ବି ବିଭିନ୍ନ ଜାଗାରେ ବି ଆମର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟିରେ ବି ଡିସିସନ୍ ନିଆହେଉଛି। ଟାଉନ୍ର ବିଭିନ୍ନ ଜାଗା କେଉଁଠି ବ୍ଲାକ୍ ସ୍ପଟ୍ ଅଛି, କେଉଁଠି ଆକ୍ସିଡେଣ୍ଟ ଅଧିକା ହେଉଛି, କେଉଁଠି ହମ୍ପସ ଦରକାର, ବୁଝିଲେ, କେଉଁଠି ପାର୍କିଂ ଅଧିକା ଥିବାରୁ ଟ୍ରାଫିକ୍ ଜାମ୍ ହେଉଛି, ବୁଝିଲେ। ଏମିତି ସବୁ ଜିନିଷର ଆଲୋଚନା କି ସବୁ ଜିନିଷ ଆସ୍ତେ ଆସ୍ତେ ପଦକ୍ଷେପ। କିନ୍ତୁ ଆମର ଜନସାଧାରଣ ସହଯୋଗ ରହିଲେ ଆମେ ବି ତାକୁ କାର୍ଯ୍ୟକାରୀ କରିପାରିବୁ। ଆମେ ଆଇନଟାକୁ କରିଦେବୁ କି ଜନସାଧାରଣ ସହଯୋଗ ନ କରିବୁ, ଆମେ ତାକୁ କାର୍ଯ୍ୟକାରୀ କେମିତି ଆଜ୍ଞା କରିବୁ?
ଏ ଅଭିଯୋଗକୁ ନେଇକରି ଆଗକୁ କ'ଣ ପଦକ୍ଷେପ ହେବ?
ଆଗକୁ ଆଜ୍ଞା ଦେଖନ୍ତୁ, ଯାହା ଯାହା ତାଙ୍କର ଅଭିଯୋଗ କରିଛନ୍ତି, ଆମେ ଜିନିଷ ହେଉଛି ଆମର ଉପରିସ୍ଥ ଅଧିକାରୀ ସେ ବିଷୟରେ ଆଲୋଚନା କରିକି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।